ରଙ୍ଗରେ ରଙ୍ଗରେ ପ୍ରେମ ବାଣ୍ଟିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ। କଟକ ଏକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ଏଠି ସବୁ ପର୍ବପର୍ବାଣୀ ନିଆରା ଢଙ୍ଗରେ ପାଳନ କରାଯାଏ। ଆଜି ପବିତ୍ର ହୋଲି ଉତ୍ସବରେ ହାତରେ ରଙ୍ଗ ଅବିର, ହୃଦୟରେ ପ୍ରେମ ନେଇ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଘର ଘର ବୁଲି ରଙ୍ଗର ଟୀକା ଲଗାଇ ପ୍ରେମ ଓ ଭଲ ପାଇବା ଦେଉଛନ୍ତି ଏବଂ ଆଣୁଛନ୍ତି। ଏହା ଏକ ଅପୂର୍ବ ପବିତ୍ର ମିଳନ, ଯେଉଁଠି କେବଳ ଭଲ ସହିତ ଭାଇଚାରା ସୃଷ୍ଟି କରେ। ଶହ ଶହ ଚୌଦ୍ୱାର କଟକବାସୀ ପୂର୍ବତନ ବିଧାୟକଙ୍କ ସହିତ ଯିବା ବାଟରେ ମାଗୁଛନ୍ତି ଟିକେ ଭଲ ପାଇବା ଓ ଛାତିକୁ ଛାତି ମିଶାଇ ଏକାକାର ହୋଇଯାଉଛନ୍ତି। ୟାକୁ ହିଁ ତ କହନ୍ତି ରଙ୍ଗରେ ରଙ୍ଗରେ ଖେଳ ଆଉ ପ୍ରେମର ବନ୍ଧନ, ପବିତ୍ର ମିଳନ।
ହୋଲିର, ପବିତ୍ର ହୋଲିର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ହୋଲି ପର୍ବ କେବଳ ଖାଲି ରଙ୍ଗର ପର୍ବ ନୁହେଁ, ଭାଇଚାରାର ପର୍ବ। ଭାଇଚାରାକୁ ଆହୁରି ସୁଦୃଢ଼ କରେ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଚୌଦ୍ୱାର କଟକରେ ଦଳ ପକ୍ଷରୁ ଯୁବ, ଛାତ୍ର, ମହିଳା, ସିଟି କମିଟି, ସମସ୍ତ କର୍ପୋରେଟର, ଭାଇ ଭଉଣୀ ସମସ୍ତେ ମିଶି ସୁନ୍ଦର ଭାବରେ ହୋଲି ପର୍ବକୁ ପାଳନ କରନ୍ତି। କେବଳ ଏ ବାର୍ତ୍ତା ହେଉଛି, ପ୍ରିୟ ନେତା, ଓଡ଼ିଶା ମୋ ପରିବାରର ସ୍ରଷ୍ଟା ନବୀନ ପଟ୍ଟନାୟକ ଯେଉଁ ଶାନ୍ତି ବାର୍ତ୍ତା ଦେଇଛନ୍ତି, ହୋଲିରେ ସମସ୍ତଙ୍କ ମଧ୍ୟରେ ଭାଇଚାରା, ସମସ୍ତଙ୍କ ମଧ୍ୟରେ ଏକତା, ଏ ଭାବ ଆଣନ୍ତୁ, ଏ ଭାଇଚାରାର ଚିନ୍ତାଧାରା ଦେଇଛନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକ। ଆଶା କରୁଛି ସେଇ ବାର୍ତ୍ତାରେ ସମସ୍ତେ ଏକାଠି ହେବା, ସମସ୍ତେ ଶାନ୍ତି ମୈତ୍ରୀ ସହିତ ରହି ହୋଲି ପର୍ବ ଯେଉଁ ଦିଗ୍ଦର୍ଶନ ପାଳନ କରିବାର ଏକତା, ଯେଉଁ ଭାଇଚାରା, ତାକୁ ଆହୁରି ବଜାୟ ରଖିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।